ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଯାତ୍ରା ଦୁନିଆର ରୋମାଣ୍ଟିକ୍ ନାୟକ ଟୁକୁନା ଭାଇ। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ଟୁକୁନା ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଯାତ୍ରାକୁ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ନମସ୍କାର। ଆପଣମାନଙ୍କ ଭଲ ପାଇବା ଆଜି ଆମକୁ ବଞ୍ଚେଇ ରଖିଛି। କରୋନା ପରେ ଦର୍ଶକମାନଙ୍କ ପାଖକୁ ଆସିବାର ସୁଯୋଗ ମିଳିନଥିଲା। ଯାହା ହଉ, ଠାକୁରଙ୍କ ଦୟାରୁ, ଆପଣମାନଙ୍କ ଭଲ ପାଇବାରୁ ଆପଣଙ୍କ ସାମ୍ନାକୁ ଏବେ ଆମେ ଆସିପାରିଛୁ।
ଭାଇ, ଆପଣ କହିବେ, ଆପଣ ପ୍ରଥମେ ଯାତ୍ରା ଅନୁଷ୍ଠାନ ଯେଉଁ ଆସିଥିଲେ କେଉଁ ମସିହାରେ ଆସିଥିଲେ ଏବଂ ଆପଣଙ୍କ ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା ଏବଂ ପ୍ରଥମ ନାଟକ କ'ଣ ଥିଲା?
ହଁ, ମୁଁ ପ୍ରଥମେ ଏଣ୍ଟ୍ରି କରିଥିଲି ଆପଣଙ୍କର 92 ମସିହା, 1992ରେ ଏଣ୍ଟ୍ରି କରିଥିଲି। ପ୍ରଥମ ଯାତ୍ରା ପାର୍ଟି ଥିଲା ଦିଗ୍ବିଜୟ ଅପେରା। ସେତେବେଳେ ଦିଗ୍ବିଜୟର ସୁପରହିଟ୍ ନାଟକ ଥିଲା ପର୍ବତ ଶିଖରେ ଫୁଟିଛି କଇଁ, ସ୍ୱାମୀ ଦେଢ଼ଶୁର ଦିଅର ବର, ଏମିତି ସବୁ ବହୁତ ନାଟକ ଥିଲା। ସେଠି ଯେତେବେଳେ ମୁଁ ପ୍ରଥମେ ଏଣ୍ଟ୍ରି କରିଥିଲି, କୌଣସି ପ୍ରକାର ଗୋଟାଏ ପୋଷ୍ଟରେ ଆସିନଥିଲି କି ମୁଁ ଜଣେ ନାୟକ ହେବି ସେ ଆଶା ବି ମୋର ନଥିଲା। ଦର୍ଶକଙ୍କ ଭଲ ପାଇବା ଆଜି ଏଠି ମୋତେ ପହଞ୍ଚେଇଛି।
ଆପଣ ଯେତେବେଳେ ଆସିଥିଲେ ଦିଗ୍ବିଜୟ ଅପେରା, ସେଇ ଦିଗ୍ବିଜୟ ଅପେରାରୁ ଯାତ୍ରା ସ୍ୱପ୍ନ ମହଲ, ୟା ଭିତରେ ଆପଣ କେଉଁ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରି ଆସିଲେଣି?
ହଁ, ଯାତ୍ରା ଦିଗ୍ବିଜୟୀ ପରେ ମୁଁ ଥିଲି ଗଙ୍ଗୋତ୍ରୀ ଗଣନାଟ୍ୟ, ଆପଣଙ୍କର ଚିନ୍ମୟୀ ଗଣନାଟ୍ୟ, ତାପରେ ମୁଁ ଥିଲି ଭାରତ ଗଣନାଟ୍ୟରେ, ଭାରତ ପରେ ଥିଲି ଧରିତ୍ରୀ ଅପେରା, ଧରିତ୍ରୀ ଅପେରା ପରେ ମହିମା, ମହିମା ପରେ ଆସିଲି ଆପଣଙ୍କର ସଚିଦାନନ୍ଦ ଗଣନାଟ୍ୟ, ସଚିଦାନନ୍ଦ ପରେ କ୍ଲାସିକ୍, ତାପରେ ଇଷ୍ଟର୍ଣ୍ଣ ପିଙ୍କ, ତାପରେ ରଙ୍ଗମହଲ, ତାପରେ ଇନ୍ଦ୍ରଭୁବନ, ତାପରେ ଏବେ ସ୍ୱପ୍ନମହଲରେ ମୁଁ ଅଛି।
ତ ଆପଣ ବହୁତ ଦିନ ହେଲା ନାଟକ ପରିବେଷଣ କରି ଆସୁଛନ୍ତି, ବହୁତ ନାଟକରେ ଅଭିନୟ କରିସାରିଲେଣି। ଆପଣଙ୍କ ଜୀବନରେ ଆପଣ ଆଜି ପର୍ଯ୍ୟନ୍ତ ଏମିତି କେତେ ଗୋଟି ନାଟକରେ ଆପଣ ଅଭିନୟ କରିସାରିଲେଣି?
ହଁ, ସେମିତି ତ ହିସାବ ନାହିଁ, ତଥାପି ପାଖାପାଖି 100 150, 150ରୁ କମ୍ ହେବନି, 150 ନାଟକ ନିଶ୍ଚିତ ଭାବରେ ହେବ।
ଆପଣ ଯେଉଁ 150, 100ରୁ 150 ଭିତରେ ଆପଣ ନାଟକ ଅଭିନୟ କଲେଣି, ଏଇ ନାଟକ ଭିତରୁ କେଉଁ ନାଟକଟି ଆପଣଙ୍କୁ ଦର୍ଶକମାନଙ୍କ ପାଖରେ ପହଞ୍ଚିଛି?
ହଁ, ପ୍ରଥମ ଯେତେବେଳେ ମୁଁ ଥିଲି ଆପଣଙ୍କର ଧରିତ୍ରୀ ଅପେରା, ସେଠି ତ ବହୁତ ବହୁତ ମହାନ କଳାକାର ଥିଲେ, ବିଶେଷ କରି ସ୍ୱର୍ଗତ ହର ପଟ୍ଟନାୟକ। ସେ ଯାତ୍ରା ପାର୍ଟିରେ ଅଭିନୟ କରୁଥିଲେ। ସେ ଯାତ୍ରା ପାର୍ଟିରେ ପ୍ରଥମ ମୁଁ ତାଙ୍କ ସାଙ୍ଗରେ ନାୟକ ଭୂମିକାରେ ଅଭିନୟ କରିଥିଲି। ବହୁତ ଖୁସି ଲାଗୁଥାଏ, ବହୁତ ଭୟ ଲାଗୁଥାଏ, ବହୁତ ଶିଖିବାର ମନୋବୃତ୍ତି ଥାଏ। ସେଠି ସବୁ ବଡ଼ ବଡ଼ କଳାକାରମାନେ ଥିଲେ ଆଉ ହର ସାର୍ ସ୍ୱତନ୍ତ୍ର ଥିଲେ, ଯିଏକି ଏ ଯାତ୍ରା କରିବାର ପ୍ରେରଣା ଯୋଗାଇ ଦେଉଥିଲେ, ଭଲ ପାଇବା ସାହସ ଦେଉଥିଲେ। ସେଇ ଧରିତ୍ରୀ ଅପେରାର ଗୋଟେ ନାଟକ ଥିଲା ମାଳି ସାଇ ଝିଅ ମାଳତୀ ଅପା, ଯେଉଁଟାକି ସେଥିରେ ଗୋଟାଏ ସ୍ୱତନ୍ତ୍ର ଭୂମିକା ମୋତେ ମିଳିଥିଲା, ଯାହାଦ୍ୱାରା କି ଦର୍ଶକମାନଙ୍କ ଭଲ ପାଇବା ସେଇଠି ମୋତେ ମିଳିଥିଲା। ସେଇ ନାଟକରୁ ମୁଁ ଲୋକ ନଜରକୁ ଆସିଥିଲି।
ତ ଆଉ ଗୋଟେ କଥା, ଟୁକୁନା ଲିପି ନା ଯୋଡ଼ି ହେଇଗଲା ଟୁକୁନା ଲିପି। ଟୁକୁନା ଲିପି କହିଲେ ଓଡ଼ିଶାର ଘରେ ଘରେ ପରିଚିତ। ସେଇ ଯୋଡ଼ିଟି କେମିତି କ'ଣ ହେଇଥିଲା, କୋଉଠି ହୋଇଥିଲା ଯୋଡ଼ି?
ହଁ, ସେ ତ ଗୋଟାଏ ସ୍ମରଣୀୟ କଥା, ଯେଉଁଟା ସ୍ମୃତି, ଯେଉଁଟାକୁ ଭୁଲି ହୁଏନି କି ଭୁଲି ହେବ ନାହିଁ। ଆମ ଭଲ ପାଇବାକୁ ଯେ ମାନେ ଆଗକୁ ନେଇକି ଆମକୁ ଯୋଡ଼ି କରିଦେଇଥିଲେ, ସେ ହେଉଛନ୍ତି ସାର୍ ହର, ସାର୍ ହର ପଟ୍ଟନାୟକ, ମହାନ ବ୍ୟକ୍ତି, ଯିଏକି ସେ ଆମକୁ ଦୁଇ ଜଣଙ୍କୁ ଭଲ ପାଇବାକୁ ବହୁତ ପସନ୍ଦ କରିଥିଲେ ଆଉ ଆମକୁ ଯୋଡ଼ି ଦେଇଥିଲେ। ସେଇଟା ଧରିତ୍ରୀ ଅପେରା। ସେବେଠାରୁ ତାଙ୍କ ଆଶୀର୍ବାଦରୁ ଏପର୍ଯ୍ୟନ୍ତ ଆମେ ଦୁଇ ଜଣ ଭଲରେ ଅଛୁ, ଦର୍ଶକମାନେ ବି ଭଲ ପାଉଛନ୍ତି।
ଟୁକୁନା ଭାଇ, ଆପଣ ଯେତେବେଳେ ଯାତ୍ରାକୁ ଆସିଥିଲେ, ତା ପୂର୍ବରୁ ଆପଣ କ'ଣ ଯାତ୍ରାକୁ ଭଲ ପାଇକି ଆସିଥିଲେ ନା ଆପଣ ଗାଁରେ ଏମିତି କ'ଣ ଅଭିନୟ କରୁଥିଲେ ନା କାହାର ଅଭିନୟ ଦେଖିକି ଆସିଥିଲେ?
ନାଇଁ, ଯାତ୍ରାକୁ ମୁଁ ବହୁତ ଭଲ ପାଉଥିଲି। ସେ ସମୟରେ ମୁଁ ଯେତେବେଳେ ଯାତ୍ରାକୁ ଆସିନଥିଲି, ସେ ସମୟରେ ଆମର ତ ଭିଡ଼ିଓ ଚାଲିନଥାଏ, ଅଡ଼ିଓ କ୍ୟାସେଟ୍, ଯେଉଁଟାକି ଶାଗୁଣା ବସି ଡେଣା ମେଲେଇ ମୋ ପେଙ୍କାଳି ବଜେଇ ଦେ, ସେତେବେଳେ ଘରେ ଘରେ ସେ ନାଟକ ପରିଚିତ ହୋଇଥାଏ। ଆଉ ସେଇ ନାଟକ ଶୁଣି ଶୁଣି ଯାତ୍ରାକୁ ଆସିବା ପାଇଁ ମୋର ଭାରି ଇଚ୍ଛା ହେଇଥିଲା। ଆଉ ତା ପୂର୍ବରୁ ମୁଁ ତ ଗାଁରେ ସେମିତି ଡ୍ରାମା କରୁଥାଏ। ଆଉ ଜଣେ ଡ୍ୟାନ୍ସ ମାଷ୍ଟର ଯିଏ ଆମକୁ ଡ୍ରାମାକୁ ଶିଖେଇବାକୁ ଯାଇଥିଲେ, ତାଙ୍କ ସାହାଯ୍ୟରେ ମୁଁ ଆଜି ଯାତ୍ରା ପାର୍ଟିକି ଏଣ୍ଟ୍ରି କରିଥିଲି। ଆଉ ଯାତ୍ରା ନିଶା ମୋର ଥିଲା, ମୁଁ ଜାଣିନଥିଲି ପେସା ହେଇଯିବ ବୋଲି, ଆଉ ବର୍ତ୍ତମାନ ପେସା ହେଇଯାଇଛି। ଆଉ ଯାତ୍ରା ମୁଁ ଜାରି ରଖିଛି। ତେଣୁକରି ଦର୍ଶକମାନଙ୍କ ଭଲ ପାଇବା ଯେତେ ଦିନ ଥିବ ଆମେ ଥିବୁ।
ଟୁକୁନା ଭାଇ, ଦର୍ଶକମାନଙ୍କ ପାଇଁ ଗୋଟେ ରୋମାଣ୍ଟିକ ଡାଇଲଗ।
ହଁ, ରୋମାଣ୍ଟିକ୍ ଡାଇଲଗ୍ ତ ବହୁତ ଅଛି। ରୋମାଣ୍ଟିକ୍ ତ ସିଙ୍ଗିଲ ଏକା ଏକା ରୋମାଣ୍ଟିକ୍ ଡାଇଲଗ୍ କହି ହୁଏ ନାହିଁ। ତେବେ ମୁଁ ଏବେ ଯେଉଁ ଛାଡ଼ିଥିବା ଇନ୍ଦ୍ରଭୁବନର ଗୋଟେ ନାଟକ ଥିଲା, ମୁଁ ସ୍ୱତନ୍ତ୍ର ଭୂମିକାରେ ଅଭିନୟ କରିଥିଲି। ସେ ନାଟକ ହେଉଛି ବୁଧବାର ଦିନ ବାପା ମରିବେ। ସେ ନାଟକରେ ମୁଁ ଗୋଟାଏ ମଶାଣି ଚଣ୍ଡାଳ ପାଠ କରୁଥିଲି। ସେଇଥିରୁ ଗୋଟାଏ ଡାଇଲଗ୍ ଯେଉଁଟାକି ମୋତେ ଭଲ ଲାଗେ, ସେ ଡାଇଲଗ୍ଟା ହେଉଛି, ଆରେ ଏ ଦୁନିଆ ବାଲା, ଆରେ ଦେଖ, ମୁଁ ଚଣ୍ଡାଳ ଏଇଠି ଛିଡ଼ା ହେଇଛି ତମମାନଙ୍କ ସାମ୍ନାରେ। ମୁଁ ଗୋଟାଏ ଜୀବ, ମୋର କିଛି ଦୂରରେ ଗୋଟେ ଶବ, ଶବଠୁ କିଛି ଦୂରରେ କୋକେଇ, କୋକେଇଠୁ କିଛି ଦୂରରେ ଜୁଇ, ଆଉ ଜୁଇଠୁ କିଛି ଦୂରରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆରେ ମଣିଷ ନାମକ ଯେତିକି ଜୀବ କାଲି ସକାଳେ ସମସ୍ତେ ଶବ। ତମ କୋକେଇର ବାଉଁଶ ହବା ପାଇଁ ଏବେ କୋଉ ନା କୋଉ ବୁଦାରେ ବାଉଁଶଟାଏ ବଢ଼ି ଚାଲିଥିବ। ସେଇ କୋକେଇରେ ଲଦା ହେଇ ଜୁଇରେ ଶୋଇଯିବା ପରେ ସବୁ ସରିଯିବ। ଆରେ ଡରନି, ମୃତ୍ୟୁକୁ କେହି ଡରନି, ବରଂ ମୃତ୍ୟୁର ଛାତି ଉପରେ ଛିଡ଼ା ହେଇ ଜୀବନର ଗୀତ ଗାଅ। ହସ, କାନ୍ଦ, ଜିତ, ହାର, ପ୍ରେମ କର, ପ୍ରତାରଣା ପାଅ, ଧନୀ ହୁଅ, ଗରିବ ହୁଅ, ଈର୍ଷା କର, ପ୍ରତିଶୋଧ ନିଅ, ମନ୍ଦିର ଯାଅ, ମସଜିଦ୍ ଯାଅ, ଯାହା ଇଚ୍ଛା ତା କର। କିନ୍ତୁ ଗୋଟିଏ କଥା ମନେ ରଖିଥିବ, ଏ ଦୁନିଆରେ କେହି ଏମିତି ନାହିଁ ରେ ଗଲାବେଳେ ସବୁ ନେଇକି ଯିବ। ଏ ଦୁନିଆରେ କେହି ଏମିତି ନାହିଁ ରେ ଗଲାବେଳେ ସବୁ ନେଇକି ଯିବ। ଯାହା ଅରଜିଛୁ ଗୋଟି ଗୋଟି କରି ଗଲାବେଳେ ସବୁ ଦେଇକି ଯିବ। ଆରେ ଆଜି ଜୀବନ କାଲିକୁ ନାହିଁ, ଆଜି ଜୀବନ କାଲିକୁ ନାହିଁ, ଦିନେ ନା ଦିନେ ସବୁ କିଛି ଠପ୍ ହେଇଯିବ ରେ, ଦିନେ ନା ଦିନେ ସବୁ କିଛି ଠପ୍ ହେଇଯିବ, ଠପ୍।
ବହୁତ ସୁନ୍ଦର ଡାଇଲଗ ଥିଲା। ତ ଟୁକୁନା ଭାଇ, ଆଉ ଗୋଟେ କଥା, ଆପଣଙ୍କ ଘର କୋଉ ଜାଗା ଏବଂ ଆପଣଙ୍କ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଆମ ଘରଟା ହେଉଛି ମା ବିରଜା କ୍ଷେତ୍ର, ଯାଜପୁର ଟାଉନ। ଘରେ ମୋର ବାପା, ମା ଏବେ ବର୍ଷେ ହେଲା ଚାଲି ଯାଇଛନ୍ତି। ବଡ଼ ଭାଇ, ମୋର ଚାରି ଭଉଣୀ, ଆମେ ତିନି ଭାଇ, ମୁଁ ହେଉଛି ମଝିଆ। ମୋର ସାନ ଭାଇ ଯିଏକି ବର୍ତ୍ତମାନ ପାର୍ବତୀ ଗଣନାଟ୍ୟରେ ହିରୋ ଭାବରେ ଅଭିନୟ କରୁଛନ୍ତି, କୁନାଲ। ଆଉ ମୋର ଗୋଟେ ପୁଅ ଆଉ ମୋ ମିସେସ୍ ଲିପି। ଏତିକି ହେଉଛି ଆମର ପରିବାର।
କୁନାଲ ଭାଇ ଆପଣଙ୍କର ଭାଇ?
ଆଜ୍ଞା।
କୁନାଲ ଭାଇ ତ ବର୍ତ୍ତମାନ ମଞ୍ଜରୀରେ ବହୁତ ସାରା ନାଟକ ସୁଟିଂ କରିସାରିଛନ୍ତି। ମାନେ ଚକୋଲେଟ୍ ହିରୋ କହିଲେ ବର୍ତ୍ତମାନ କୁନାଲ ଭାଇକୁ ବୁଝାଏ। ବର୍ତ୍ତମାନ ଯାତ୍ରା ଦର୍ଶକମାନେ ଚକୋଲେଟ୍ ହିରୋ କହିଲେ କୁନାଲ ଭାଇକୁ ବୁଝନ୍ତି, ତ ସେଇ ବାବଦରେ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ମୁଁ ତ ବହୁତ ଖୁସି। ମୁଁ ଯାତ୍ରାରେ ସେ ଅଭିନୟ କରିବାକୁ ମୁଁ ଚାହୁଁନଥିଲି, ଯେହେତୁ ମୁଁ ଜଣେ ଯାତ୍ରା କଳାକାର। ମୁଁ ଚାହୁଁଥିଲି ସେ ଫିଲ୍ମ ଦୁନିଆରେ କାମ କରିବା ପାଇଁ, ଯେଉଁଥିପାଇଁ କି ସେ ଆମର ଯେ ଆମର ସାର୍ ଅଛନ୍ତି ମୁକ୍ତି ଥିଏଟରର ସୂର୍ଯ୍ୟ ସାର୍, ତାଙ୍କ ପାଖରେ ସେ ଅଭିନୟ ଶିଖୁଥିଲା, ଥିଏଟର କାମ କରୁଥିଲା, କେତେ ଗୁଡ଼ାଏ ସିରିଏଲ ବି କାମ କରିଛି। ଯାହା ହଉ, ସମୟକ୍ରମେ ସେ ଯାତ୍ରାକୁ ଭଲ ପାଇ ଯାତ୍ରାରେ ଏଣ୍ଟ୍ରି କରିଛି। ତା ଅଭିନୟ କେତେ ଭଲ କ'ଣ ସେଇଟା ମୁଁ କହିବା ଠିକ୍ ହେବନି। ଦର୍ଶକମାନଙ୍କ ଭଲ ପାଇବା, ଦର୍ଶକମାନେ କେତେ ଦୂର ତାକୁ ଗ୍ରହଣ କରୁଛନ୍ତି। ଆଉ ଯେତେ ଜଣ ମୋ ସହିତ ଭେଟ ହେଇଛନ୍ତି ଯାତ୍ରା ଦର୍ଶକ, ଯେ କୁନାଲ ଆପଣଙ୍କ ଭାଇ ଭଲ ଅଭିନୟ କରୁଛନ୍ତି ବୋଲି କହୁଛନ୍ତି, ଶୁଣିକି ଖୁସି ଲାଗୁଛି। ଆଗକୁ ଯାଉ, ନାଁ କରୁ, ଦର୍ଶକମାନଙ୍କ ଭଲ ପାଇବା ରହୁ।
ତ ଟୁକୁନା ଭାଇ, ଶେଷରେ ଆଉ ଗୋଟେ ଡାଇଲଗ ଦର୍ଶକମାନଙ୍କ ପାଇଁ।
ଆଉ ସେମିତି ଡାଇଲଗ୍ ମୋର କିଛି ମନେ ନାହିଁ। ଆଉ ଡାଇଲଗ୍ ସଚିଦାନନ୍ଦର ଗୋଟେ ଅଣପୁରୁଷା ନାଟକ ଥିଲା, ତା ଅଣପୁରୁଷାର ଗୋଟେ ଡାଇଲଗ୍ ଥିଲା ଯେ ସେ ଚରିତ୍ରଟା ମୋର ଗୋଟେ ପରିସ୍ଥିତିରେ ପଡ଼ିକି ସେ ମଦୁଆ ହେଇଯାଇଛି, ଯେଉଁଟାକି ମୋ ସ୍ତ୍ରୀ ଘର ପରିବାରର କାହାକୁ ସେ ମାନୁନାହିଁ। ମୋ ବାପାକୁ ହାତ ଉଠେଇ ମାରୁଛି, ମୋ ଭଉଣୀକୁ ମାରୁଛି, ଯାହାଦ୍ୱାରା କି ମୁଁ ଜଣେ ପ୍ରାଇଭେଟ୍ ଲେକ୍ଚରରୁ ମଦୁଆ ହେଇଯାଇଛି, ଘରକୁ ଫେରିଛି, ମୋ ବାପା ମାଡ଼ ଖାଇଛନ୍ତି ମୋ ସ୍ତ୍ରୀ ପାଖରୁ। ସେଇଠି ମୋ ମା କହୁଛନ୍ତି, ଆରେ ତୁ କ'ଣ କିଛି ଦେଖିପାରୁନୁ, କିଛି ଜାଣିପାରୁନୁ? ତୋ ସ୍ତ୍ରୀ କେମିତି, ତୋ ବାପାଙ୍କୁ ତୁ ଠାକୁର ଭଳି ପୂଜା କରୁ, ସେ କେମିତି ହାତ ଉଠେଇ ମାରୁଛନ୍ତି, ତୁ କ'ଣ ଅଣପୁରୁଷା ହେଇଯାଇଛୁ? ଭଉଣୀ କହୁଛି, ଭାଇ ତୁ କ'ଣ ଗୋଟେ ଅଣପୁରୁଷା ପାଲଟି ଗଲୁ? ବାପା ବି କହୁଛନ୍ତି, ତୁ କ'ଣ ଅଣପୁରୁଷା ପାଲଟି ଗଲୁ? ସେଠି ମୋର ଗୋଟେ ଡାଇଲଗ୍ ଥିଲା, ହଁ ଲୋ ବୋଉ, ମୁଁ ଗୋଟାଏ ଅଣପୁରୁଷା ପାଲଟି ଯାଇଛି, ଗୋଟେ ଅଣପୁରୁଷା। ଏ ସମାଜ, ଏ ଅନ୍ଧ ଆଇନ, ନାରୀ ସ୍ୱାଧୀନତା ନାରୀ ସ୍ୱେଚ୍ଛାଚାରିତା ଆଜିର ପୁରୁଷମାନଙ୍କୁ ସବୁ ପଙ୍ଗୁ ଅଥର୍ବ କରିଦେଇଛି। ନାରୀମାନେ ଭୁଲ କରିବେ, ସ୍ୱେଚ୍ଛାଚାରିଣୀ ହେବେ, ସେମାନଙ୍କୁ ଯଦି ପଦଟିଏ କଥା କହିଛ, ତାହେଲେ ତମ ନାଁରେ ଗୁନ୍ଥା ହେଇଯିବ ନାରୀ ନିର୍ଯାତନା ଓ ଯୌତୁକ ନିର୍ଯାତନାର ମେଞ୍ଚା ମେଞ୍ଚା କେସ୍। ପୋଲିସଠୁ ମହିଳା କମିଶନ ଯାଏ ଅନ୍ଧ ଭାବରେ ସମର୍ଥନ ଦେବେ ତାଙ୍କୁ। ହଳ ହଳ ବନ୍ଧା ହେଇ ପରିବାରଟା ସାରା କଟେଇବେ ଜେଲ ଭିତରେ ଜୀବନ। ତାପରେ ତୁ କଣ ଲୋ ପଙ୍ଗୁ ଅଥର୍ବ ପରି ହାତ ଗୋଡ଼ରେ ବେଡ଼ି ପକେଇ ମୁହଁଟାକୁ ଚୁପ୍ ଚୁପ୍ କରିବା ବ୍ୟତୀତ ମୁଁ ଆଉ କ'ଣ କରିପାରିବି, କ'ଣ କରିପାରିବି ମୁଁ? ଏମିତି ସବୁ ଡାଇଲଗ ଥିଲା।
ବହୁତ ସୁନ୍ଦର ଡାଇଲଗ୍ ଥିଲା। ତ ଟୁକୁନା ଭାଇ, ଆପଣ ଆମକୁ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଛେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସବୁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲ ପାଇବା ରଖିଥାନ୍ତୁ, ଆପଣଙ୍କ ଆଶୀର୍ବାଦରୁ ଆମେ ଆଗକୁ ଚାଲିଥାଉ।